ଅନୁଗୁଳ ଖଣ୍ଡହତାରେ ବଡ଼ ଦୁର୍ଘଟଣା ଘଟିଛି। ଅଟୋ ସହ ଧକ୍କା ହେଲା କାର୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଟୋରେ 5 ଜଣ ଥିବାବେଳେ କାର୍ରେ ଥିଲେ 2 ଜଣ। ଦୁର୍ଘଟଣା ପରେ ବିଲ ଭିତରକୁ ପଶି ଯାଇଥିଲା ଉଭୟ ଗାଡ଼ି। କାର୍ ତଳେ ଚାପି ହୋଇ ରହିଥିଲା ଅଟୋ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି। ମୃତକ ହେଲେ ଅଟୋ ଚାଳକ ମଣ୍ଟୁ ମୁଦୁଲି, ବଂଶୀଧର ସେଠୀ, କମଳା ସେଠୀ। ଗୁରୁତର ହେଲେ ସୁନିତା ସେଠୀ ଓ ତାଙ୍କ 12 ବର୍ଷର ପୁଅ। ସମସ୍ତେ ରସୋଳ ଥାନା କରନ୍ଦା ଗାଁର ହୋଇଥିବା ଜଣାପଡ଼ିଛି। ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଅନୁଗୁଳରେ। ଅନୁଗୁଳ ଖଣ୍ଡହତାରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି, 2 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଅନୁଗୁଳର ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ସେମାନଙ୍କର ସେଠାରେ ଚାଲିଛି। ଅଟୋ ସହ କାରଟି ଧକ୍କା ହେଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା। ବିଲ ଭିତରକୁ ଉଭୟ ଗାଡ଼ି ପଶି ଯାଇଥିଲେ। କାର୍ ତଳେ କିଭଳି ଅଟୋଟି ଚାପି ହୋଇ ରହିଛି, ତାର ବିଭତ୍ସ ଦୃଶ୍ୟ ଆପଣ ଦେଖୁଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି। 2 ଜଣ ଗୁରୁତର ହୋଇଛନ୍ତି ଏଥିରେ ଏବଂ ମୃତକ 3 ଜଣ ହେଉଛନ୍ତି ଅଟୋ ଚାଳକ ମଣ୍ଟୁ ମୁଦୁଲି, ବଂଶୀଧର ସେଠୀ ଏବଂ କମଳା ସେଠୀ। ଗୁରୁତର ହେଉଛନ୍ତି ସୁନିତା ସେଠୀ, ତାଙ୍କର 12 ବର୍ଷର ପୁଅ। ସମସ୍ତେ ରସୋଳ ଥାନା କରନ୍ଦା ଗାଁର ହୋଇଥିବା ଜଣାପଡ଼ିଛି। ତ ଅଟୋରେ 5 ଜଣ ଥିଲେ ଏବଂ କାରରେ 2 ଜଣ ରହିଥିବା ସୂଚନା ମିଳିଛି।
ଆମେ ନରସିଂହପୁର ଆସିଥିଲୁ କାରରେ। ମୁଁ ଶୋଇଥିଲି, ମୁଁ ଜାଣିନି କ'ଣ ହେଇଛି। ମୋ ସେନ୍ସ ଫେରିଲା ବେଳକୁ ମୋତେ ଆମ୍ବୁଲାନ୍ସରେ ଅଣାହେଉଛି, ଆଉ କିଛି ଜାଣିନି।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ଆମେ 2 ଜଣ ଥିଲୁ।
ଆଉ ଆପଣଙ୍କର ସାଙ୍ଗରେ କିଏ ଥିଲେ?
ଡ୍ରାଇଭର ଥିଲା।
ସେ ତାର ଅବସ୍ଥା କ'ଣ ଅଛି?
ମୁଁ ଦେଖିନି କି ଜାଣିନି ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ। ମୋତେ ଉଠେଇକି ଆଣିକି ଗାଡ଼ିରେ ବସେଇଲେ। ମୋ ହୋସ୍ ଆସିଲା ବେଳକୁ ମୁଁ ତ ଆମ୍ବୁଲାନ୍ସରେ, ମୁଁ ଦେଖିନି କିଛି। ଯଦି ପ୍ରତ୍ୟକ୍ଷଦର୍ଶୀ ଯିଏ ଜାଣିଥିବେ ଯାହା। ଆଉ
ଆମର ଅଟୋରେ ଭାଇ ଥିଲେ ମୋ ମା, ବାପା ଆଉ ମୋ ନାନୀ, ମୋ ଭଣଜା ଆଉ ଡ୍ରାଇଭର ଭାଇ, ଏତିକି। ଆଉ କେହି ନାଉଥିଲେ। କାରାନ୍ଦା ଆଉଥିଲେ ଘରକୁ। ମୋ ବାପା ମେଡ଼ିକାଲରେ ପଡ଼ିଥିଲେ, ସେଇ ଯୋଗୁଁ ମୋ ବାପାକୁ ଦେଖି ଆଇଥିଲେ। ଦେଖିକିନି ଘରକୁ ଫେରୁଥିଲେ, ଫେରିକିନି ସେ ଯାଉଥିଲେ ଯେ ଏଇଭଳିଆ ଘଟଣା ଏମିତି ହେଇଛି।
ତ ଅଟୋକୁ କାର୍ ଧକ୍କା ଦେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ବିଲ ଭିତରକୁ ଉଭୟ ଗାଡ଼ି ପଶି ଯାଇଥିଲା ଏବଂ ଅଟୋଟି କାର୍ ତଳେ ଚାପି ହୋଇ ରହିଥିଲା, ଯେଉଁଥିରେ 3 ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଅନୁଗୁଳ ଖଣ୍ଡହତାରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ଦୁଃଖଦ ଦୁର୍ଘଟଣା ଘଟିଛି, ଯାହା 3 ଜଣଙ୍କର ଜୀବନ ନେଇଯାଇଛି।
ଖଣ୍ଡହତା ପାଖରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ କାର୍ ଉପରେ, ମାନେ କାର୍ ଅଟୋକୁ ବାଡ଼େଇଥିଲା, ତାପରେ ବିଲମାଳ ପଡ଼ିଥିଲା। ମୁଁ ଖବର ପାଇ ଆମର ଟିମ୍କୁ ଧନ୍ୟ ଯାଇଥିଲି। ଆମେ ବହୁତ ପରିଶ୍ରମ କରି ଆମର ଗାଡ଼ି ଏବଂ ଆମର ହାଇୱାର ଗାଡ଼ିରେ ଆମେ ତାକୁ ଟଣା ହେଇଥିଲା। ତେଣୁ ଆମେ ତିନିଟି ଚାପି ରହିଥିଲେ 5ଟି ଲୋକରୁ 2ଟି ଆମେ ଜୀବିତ ଉଦ୍ଧାର କରିଥିଲୁ, ତାଙ୍କୁ ଦେଇଥିଲୁ ଆମ୍ବୁଲାନ୍ସ ଦ୍ୱାରା ପଠାଇଥିଲୁ। ଆଉ 3ଟି ଡେଡ଼୍ ବଡ଼ିକି ମଧ୍ୟ ଆମ୍ବୁଲାନ୍ସକୁ ଦେଇ ଆମେ ମେଡ଼ିକାଲ ଆମ ଷ୍ଟ୍ରେଚର ସାଙ୍ଗରେ ଆମ୍ବୁଲାନ୍ସ ପଠାଇଥିଲା। ଅଟୋ ଉପରେ ସେ କାର୍ ମାଡ଼ି ବସିଥିଲା। ତେଣୁ ତାକୁ ଆମେ ଆମର ଲୋକ ପ୍ଲସ୍ ସ୍ଥାନୀୟ ଲୋକଙ୍କ ସହିତ ମିଶି ମିଳିତରେ ସେ ଗାଡ଼ି ଦ୍ୱାରା ଉଦ୍ଧାର କଲୁ ଏବଂ ସେଇ ଅଟୋରୁ ଆମେ ଆମ୍ବୁଲାନ୍ସ ଏବଂ ଥାନା ଆମର ସବ୍ ଇନ୍ସପେକ୍ଟରଙ୍କ ଜରିଆରେ ତାଙ୍କୁ ଆମେ ସ୍ଥାନାନ୍ତରିତ ମେଡ଼ିକାଲ କଲୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଏ ଦୁର୍ଘଟଣା କେଉଁ ସମୟରେ ଘଟିଛି ଏବଂ ପ୍ରକୃତରେ ଏହାର କାରଣ କ'ଣ? ବେପରୁଆ ଗାଡ଼ି ଚାଳନା ଏହାର କାରଣ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଇଏ ଘଟଣା ଘଟିଛି ଦିନ ପ୍ରାୟ 1:30 ବେଳକୁ। କାରଣ 1:40 ବେଳକୁ ଅନୁଗୁଳ ଦମକଳ କେନ୍ଦ୍ରକୁ ଫୋନ ଆସିଲା ଯେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯୋଉଠି ଗୋଟେ କାର ଅଟୋ ମୁହାଁମୁହିଁ ଧକ୍କା ହେଇଛନ୍ତି। କାରଣ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଯୋଉମାନେ ସେଠି ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ସୂଚନା ମୁତାବକ ଯୋଉ ଅଟୋଟିରେ 5 ଜଣ ବ୍ୟକ୍ତି ଯାଉଥିଲେ, ବଂଶୀଧର ସେଠୀ, କମଳା ସେଠୀ ଏବଂ ତାଙ୍କ ଝିଅ ସୁନିତା ସେଠୀ ସହିତ ତାଙ୍କର ନାତି, 12 ବର୍ଷର ନାତି ଯାଉଥିଲା ଏବଂ ତା ସହିତ ଡ୍ରାଇଭର ଯିଏ ନେଉଥିଲେ, ଅର୍ଥାତ୍ ଡ୍ରାଇଭରକୁ ମିଶାଇ ମୋଟ 5 ଜଣ ଅନୁଗୁଳ ଦିଗରୁ ସେମାନେ ତାଙ୍କ ଗାଁ ଯୋଉ ରାସୋଳର କାରନ୍ଦା ଗାଁ ଅଛି ସେ ଗାଁକୁ ଯାଉଥିଲେ। କିନ୍ତୁ ଯୋଉ କାରଟି ଆସୁଥିଲା ସେ ହିନ୍ଦୋଳରୁ ଇଏ ଖଣ୍ଡହତା ଦେଇକି ଆସୁଥିଲା, ଅନୁଗୁଳ ଆସୁଥିଲା ଏବଂ ଇଏ ଖଣ୍ଡହତା ନିକଟରେ ହିଁ ଇଏ ଦୁର୍ଘଟଣା ଘଟିଛି ଏବଂ ଉଭୟଙ୍କ ଭିତରେ ଏତେ ଜୋରରେ ଦୁର୍ଘଟଣା ଘଟିଛି, ଉଭୟ ଗାଡି ବିଲ ଭିତରକୁ ପଶିଯାଇଛନ୍ତି ଏବଂ ଅଟୋ ଉପରେ ହିଁ କାର ଚଢିକି ରହିଥିଲା ଏବଂ ଯାହା ଫଳରେ ବଂଶୀଧର ସେଠୀ ଏବଂ ତାଙ୍କ ପତ୍ନୀ କମଳା ସେଠୀଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଯୋଉ ତା ସହିତ ଅଟୋରେ ଯୋଉମାନେ ଥିଲେ, ସୁନିତା ସେଠୀ ଥିଲେ, ତାଙ୍କ 12 ବର୍ଷର ପୁଅ ଥିଲେ, ସେମାନେ ବର୍ତ୍ତମାନ ଆହତ ହେଇକି ଚିକିତ୍ସିତ ହଉଛନ୍ତି। ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହଉଛନ୍ତି ଏବଂ କାରର ଡ୍ରାଇଭର କିନ୍ତୁ ଫେରାର ହେଇଯାଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କାର ଡ୍ରାଇଭରର ହୁଏତ ଭୁଲ ଥାଇପାରେ। ଯଦିଓ ସେ ସମୟରେ ଦୁର୍ଘଟଣା ସମୟରେ ପ୍ରକୃତ ଘଟଣା ଜଣାପଡିବ ଯେତେବେଳେ କାର ଡ୍ରାଇଭର ଧରା ପଡିବ, କାରଣ ସେ ସ୍ଥାନରୁ ଫେରାର ହେଇଯାଇଛି। କାରର ମାଲିକ କାର ଭିତରେ ବସିଥିଲେ, କିନ୍ତୁ ସେ ଆହତ ହୋଇଛନ୍ତି, ସେ ମଧ୍ୟ ଚିକିତ୍ସିତ ହଉଛନ୍ତି ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ। କିନ୍ତୁ ଯୋଉଭଳି ଭାବେ ଭିଜୁଆଲ ଆମେ ଦେଖୁଛେ ସୁପ୍ରିୟା, ସେ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ଥିବ, କାରଣ ଅଟୋ ଉପରେ ସମ୍ପୂର୍ଣ୍ଣ କାର ରହିଛି, ତା ଭିତରେ ଲୋକେ ଫସିକି ରହିଛନ୍ତି। ସେମାନଙ୍କୁ ବହୁତ ଅନୁଗୁଳ ଦମକଳ ବାହିନୀ ପକ୍ଷରୁ ଯାଇକି ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ତାପରେ ବର୍ଷା ସତ୍ତ୍ୱେ ସେମାନଙ୍କୁ ଉଦ୍ଧାର କରାଗଲା ଏବଂ ସେ ସ୍ଥାନରୁ ଉଦ୍ଧାର କରି ମୃତ ଶରୀର ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁ ଅଣାଗଲା ଏବଂ ମୃତ ଶରୀର ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ରହିଛି ଏବଂ ତାପରେ କିଛି ସମୟ ପରେ ପୋଷ୍ଟମର୍ଟମ ହବ। କିନ୍ତୁ ଯେତେବେଳେ ଯୋଉ ଫେରାର ଡ୍ରାଇଭର, କାର ଡ୍ରାଇଭର ଧରା ପଡିବ, ବାସ୍ତବରେ ଇଏ ଦୁର୍ଘଟଣା
ଫେରାର ଡ୍ରାଇଭର ଧରା ପଡ଼ିବା ପରେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ରହିଲା, ଭୁଲ କେଉଁଠି, ତାହା ଜଣାପଡ଼ିଯିବ। କିନ୍ତୁ ଏ ଦୁଃଖଦ ମୃତ୍ୟୁ ତିନି ଜଣଙ୍କର ହୋଇଯାଇଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଫଳରେ। ଅନେକ ଅନେକ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।